କ୍ଷମା ଧର୍ମ। ଆର୍ଜବ, ଆର୍ଜବ କହିଲେ ସରଳତା। ମନ ଏବଂ ତନ, ଅର୍ଥାତ୍ ମନ ଏବଂ ଶରୀରରେ, ମନ ଏବଂ ତନୁରେ କୌଣସି କପଟ ଭାବ ନ ରଖି ଅତି ସରଳ ଭାବରେ ପ୍ରତିପାଦନ କରିବା, କଥା କହିବା, ଏହା ହେଉଛି ସରଳତା। ଯେମିତି ଗୋଟିଏ ଶିଶୁ ସେ କୌଣସି ଏକ ଶବ୍ଦକୁ ବିକୃତ ଭାବରେ ପରିବେଷଣ କରୁଥିଲେ ମଧ୍ୟ ତାହା ଅସଭ୍ୟ ବୋଲି, ଅସଭ୍ୟ ଶବ୍ଦ ବୋଲି ବି ଗ୍ରହଣ ହେଉଥିଲେ ମଧ୍ୟ କିନ୍ତୁ କେହି ରାଗନ୍ତି ନାହିଁ, ସମସ୍ତେ ଆନନ୍ଦିତ ହୁଅନ୍ତି ତା'ର ଗୁଲୁରୁ ଗୁଲୁରୁ କଥା ଶୁଣି। କାହିଁକି ନା ଶିଶୁର ହୃଦୟରେ ସରଳତା ପରିପୂର୍ଣ୍ଣ ଥାଏ, ତାର କହିବାରେ କୌଣସି ଛନ୍ଦ ନଥାଏ। ତେଣୁ ସରଳତା ହେଉଛି ଏକ ଲକ୍ଷଣ। ଯେ ପର୍ଯ୍ୟନ୍ତ ସରଳ ନ ହୋଇଛି ମନୁଷ୍ୟ, ଯେ ସେ ପର୍ଯ୍ୟନ୍ତ ବା ବ୍ରାହ୍ମଣର ସରଳତା ଗୁଣ ନାହିଁ, ତାହେଲେ ସେ ଏକ ଗୁଣ ନଷ୍ଟ କରୁଛି। କେମିତି ନା ଯେମିତି ଯେତେବେଳେ ହନୁମାନ ବ୍ରାହ୍ମଣର ବେଶ ଧରି, ହନୁମାନ ବ୍ରାହ୍ମଣର ବେଶ ଧରି ରାମଙ୍କ ପାଖକୁ ଯାଇଛନ୍ତି, ରାମ ସବୁ ପଚାରୁଛନ୍ତି, କିନ୍ତୁ କେବେ ହନୁମାନ ସର୍ବଜ୍ଞାତା ହୋଇ ମଧ୍ୟ, ସେ ସର୍ବେଶ୍ୱର ହୋଇ ମଧ୍ୟ ହନୁମାନଙ୍କୁ ନ ଚିହ୍ନିଲା ଭଳି ଅଭିନୟ କରୁଛନ୍ତି। କିନ୍ତୁ ଯେତେବେଳେ ଜାଣିପାରିଛନ୍ତି ହନୁମାନ ଯେ ଇଏ ହେଉଛନ୍ତି ପରମ ବ୍ରହ୍ମ, ହନୁମାନ ପଚାରୁଛନ୍ତି, ହେ ପ୍ରଭୁ, ଆପଣ ତ ସର୍ବଜ୍ଞାତା ସର୍ବେଶ୍ୱର, ମୁଁ ତ ସାଧାରଣ ବାନରଟିଏ, ତେଣୁ ମୁଁ ସିନା ଭୁଲ କରିଗଲି, ମୁଁ ଆପଣଙ୍କୁ ଚିହ୍ନି ପାରିଲି ନାହିଁ, କିନ୍ତୁ ଆପଣ ମୋତେ ଚିହ୍ନିଲେ ନାହିଁ କେମିତି? ତେଣୁ ସେଇଠି ପ୍ରମାଣିତ ହେଇଛି, ଯେହେତୁ ଏକ ଛନ୍ଦର ବେଶରେ, କପଟର ବେଶରେ, ଅର୍ଥାତ୍ ବିପ୍ର ରୂପ ଧାରଣ କରି ହନୁମାନ ଥିଲେ, ତାଙ୍କଠାରେ କପଟତା ଥିଲା, ସରଳତା ନଥିଲା, ବକ୍ରଭାବ ଥିଲା। ତେଣୁ ରାମ ପରମେଶ୍ୱର ତାହାଙ୍କୁ ନିଜର ପରିଚୟ ଦେଉନଥିଲେ। ତେଣୁ ଆର୍ଜବ ମଧ୍ୟ ବ୍ରାହ୍ମଣର ଏକ ଲକ୍ଷଣ। ଦାନ, ଦାନ କହିଲେ ଏହା ବୁଝାଏ ନିଜର ଦ୍ରବ୍ୟକୁ ନିଜତ୍ୱ ଅଧିକାର ହରାଇ ପରର ଅଧିକାର ସାବ୍ୟସ୍ତ କରିବା ପାଇଁ ଦାନ ଶାସ୍ତ୍ରରେ କୁହାଯାଇଛି। କିନ୍ତୁ ଏହା ହୋଇପାରିବ ନାହିଁ। ଇଏ ଟିକେ କମ୍, ଇଏ ବୋଧେ ଏ ବ୍ୟାଖ୍ୟା ବୋଧେ କମ୍ ହେଉଛି। ମୁଁ ଏଥିରେ ଆଉ ଏକ ଟିକେ ଯୋଡ଼ି ଦେବାକୁ ଚାହେଁ। ନିଜର ଅଧିକାର ହୋଇ ପରର ସାବ୍ୟସ୍ତ ହେଉଥିବା ଦ୍ରବ୍ୟ ବିନା ସ୍ୱାର୍ଥରେ ଯଦି ଏହା ଦିଆଯାଇଥାଏ, ତାହେଲେ ତାହା ଦାନ ରୂପରେ ଗଣ୍ୟ ହେବ। ଅର୍ଥାତ୍ ମୁଁ ଯଦି କିଛି ଦେଇ ପ୍ରତ୍ୟାଶା କିଛି ଆଣିବାକୁ ଚାହୁଁଥିବି, ତାହା ଦାନ ହୋଇପାରିବ ନାହିଁ। ତାହାର ଅଧିକାର ସାବ୍ୟସ୍ତ ହେଲେ ମଧ୍ୟ, ମୋର ଅଧିକାର ନଷ୍ଟ ହୋଇଯାଉଥିଲେ ମଧ୍ୟ ତାହା ଦାନ ହୋଇପାରିବ ନାହିଁ, କାରଣ ପରୋକ୍ଷରେ ମୁଁ ଆଉ କିଛି ପାଇବାର ଆଶା ରଖିଛି। ତେଣୁ ସେଇଥିପାଇଁ ବୋଧେ ଗୀତାରେ କୁହାଯାଇଛି, ଯତ୍ୟୁ ପ୍ରତ୍ୟୁପକାରାର୍ଥଂ ଫଳମୁଦ୍ଦିଶ୍ୟ ବା ପୁନଃ ଦିଅ। ତେଣୁ ଯିଏ ପ୍ରତ୍ୟୁପକାର ଉଦ୍ଦେଶ୍ୟରେ ବା ଫଳ ଉଦ୍ଦେଶ୍ୟରେ ମୁଁ ଆଜି ୟାକୁ ଦେଉଛି, ସେ କାଲି 3 ଦିନ ପରେ ମୋର ଗୋଟେ କାମ କରିଦେବ, ତେଣୁ ଏହା ଦେଉଥିବା ଦାନ ଇଏ ତ ତାମସ ଦାନ ହୋଇଯିବ, ଇଏ ଦାନ ହୋଇପାରିବ ନାହିଁ। ଦାନ ଦେଲାବେଳେ ଦାତା ଆଗରେ ଠିଆ ହେଇଥିବା ଲୋକକୁ ଇଏ ଯେ ଜଣେ ଗରିବ, ଇଏ ଯେ ଜଣେ ଅନାଥ ବା ଆ ପାଖରେ ଧନ ନାହିଁ, ଇଏ ମୋର ଦୟାର ପାତ୍ର, ଏଭଳି ଭାବରେ ଦେଲେ ମଧ୍ୟ ତା ଦାନ ହୁଏ। ଦାନ କାହାକୁ ଦିଆଯିବ ମଧ୍ୟ ଦେଶ କାଳେ ଚ ପାତ୍ରେ ଚ ତଦ୍ଦାନଂ ସାତ୍ୱିକଂ ଶ୍ରୁତମ୍। ଦେଶ କାଳ ପାତ୍ର ଅନୁସାରେ ଦାନ ଦେବା ଉଚିତ। କାହିଁକି? ଦେଶ କହିଲେ ତୀର୍ଥସ୍ଥାନ, ଦେବସ୍ଥାନ ଇତ୍ୟାଦି ଶୁଦ୍ଧ ସ୍ଥାନରେ ଦାନ ଦିଆଯିବା ଦରକାର। ଦେଶ କାଳ ସମୟ ସୁସମୟରେ, ଅର୍ଥାତ୍ ଦକ୍ଷିଣାୟନ ଇତ୍ୟାଦିରେ, ଅଶୁଭ ମୁହୂର୍ତ୍ତରେ ଇତ୍ୟାଦି ଦାନ ଦେଲେ ମଧ୍ୟ ତାହା ଏତେ ଗ୍ରହଣୀୟ ହୋଇପାରିବ ନାହିଁ। ତେଣୁ ପାତ୍ର, ସୁପାତ୍ର, ପାତ୍ର କିଏ? ପାତ୍ର ତ ବେଦ ବିଦେ ଗାଂ ଦଦାତି। ମହର୍ଷି ପତଞ୍ଜଳି ଆମର ସମ୍ପ୍ରଦାନ କାରକକୁ ପ୍ରତିପାଦନ କଲାବେଳେ ସେ କହିଲେ, ବେଦବିଦେ ଗାଂ ଦଦାତି, ଗାଈ ବେଦବିଦକୁ ଦିଅ, ବ୍ରାହ୍ମଣକୁ ଦିଅ। ବ୍ରାହ୍ମଣ କେବଳ ଦାନର ଅଧିକାର। ଥରେ ମୋତେ ଜଣେ ପଚାରିଲେ, ଯଦି ବ୍ରାହ୍ମଣ ଦାନର ଅଧିକାରୀ ହେବ, ତାହେଲେ ଅନ୍ୟ ଦରିଦ୍ରକୁ କ'ଣ ଦାନ ଦିଆଯିବ ନାହିଁ? ମୁଁ କହିଲି, ହଁ, ଦିଆଯିବ ଯେ, ଏକଥା ମଧ୍ୟ ଲେଖା ଅଛି, ମରୁସ୍ଥଲ୍ୟମ ଯଥା ବୃଷ୍ଟି କ୍ଷୁଧାର୍ଥୀ ଭୋଜନ ତଥା ଦରିଦ୍ରେ ଦିୟତେ ଦାନମ ସଫଳଂ ପଣ୍ଡୁନନ୍ଦନ। ତେଣୁ କ୍ଷୁଧାର୍ଥୀକୁ ଅନ୍ନ ଦେଲେ ମରୁସ୍ଥଳର ସ୍ଥଳରେ ଯେମିତି ବୃଷ୍ଟି ହୁଏ ସେଇଭଳି ତାକୁ ଲାଗିବ, ଏବଂ ଦରିଦ୍ର ଦିୟତେ ଦାନ ସଫଳ, ଦରିଦ୍ରକୁ ଦାନ ଦେଲେ ହେ ପଣ୍ଡୁନନ୍ଦନ, ହେ ଯୁଧିଷ୍ଠିର, ତା ସଫଳ ହେବ। ଅର୍ଥାତ୍ ଏଠି ଦାନ କଥା ଏହା କୁହାହେଉଛି, ବ୍ରାହ୍ମଣ ଯେବେ ଦାନ ଦିଏ, ସେ ଅନ୍ୟ ଜାତିକୁ, ଅନ୍ୟ ଜାତିମାନେ ପୋଷିତ ହେବେ। ଯଦି ସେମାନେ ଦରିଦ୍ର, ତାହାଙ୍କୁ ଦିଆଯିବ, ତାହାକୁ ଦାନ କୁହାଯାଇପାରିବ ନାହିଁ, ସେମାନେ ପୋଷିତ ହେବେ।
ସତ୍ପାତ୍ର ଦାନ ଦେବା ଆମର ହେବ ଦାନ। କାରଣ ମୁଁ ଏ କଥା ଗୋଟେ ଉଦାହରଣ କରେ ଯେ ଧର ଗୋଟିଏ 10 ଟଙ୍କିଆ କଏନ୍ ଏବଂ 10 ଟଙ୍କିଆ ନୋଟ୍, ଏ ଦୁଇଟା ମୂଲ୍ୟ ସମାନ, କିନ୍ତୁ କାର୍ଯ୍ୟତବଶତଃ ଯଦି 10 ଟଙ୍କିଆ ନୋଟଟି ଆମର ନିଆଁରେ ପଡ଼ିଯାଏ, ତାର ମୂଲ୍ୟ କିଛି ରହେନି। କିନ୍ତୁ 10 ଟଙ୍କିଆ କଏନ୍ଟି ଯଦି ନିଆଁରେ ପଡ଼ିଯାଏ, ତାହାକୁ ଟାଣି ଆଣି ପୁନଃ ବ୍ୟବହାର କରିହୁଏ। ତେଣୁ ଦେଶକାଳେ ଚ ପାତ୍ରେ ଚ, ଠିକ୍ ଦେଶକାଳ ପାତ୍ରରେ ବିଧିବଦ୍ଧ ଭାବରେ, ଅର୍ଥାତ୍ ବେଦାନୁଷ୍ଠାନ ସହିତ ଦେଉଥିବା ଦାନ ଆମର ପରକାଳରେ କାର୍ଯ୍ୟକୁ ଆସେ। କାହିଁକି ଦେଖିବେ, ଜୀବନରେ ଅନେକ ଲୋକ ସତ୍କାର୍ଯ୍ୟ କରିଥାଏ, କିନ୍ତୁ ଯେତେବେଳେ ତାର ବିପଦ ଆସେ, ଭିଲିଆନ ସମସ୍ତ ଭୁଲ, ମୁଁ କେଉଁ କେଉଁ ଜାଗାରେ ଭୁଲ କରିଛି, କ'ଣ ଖରାପ କାମ କରିଛି, ସେଇଗୁଡ଼ା ବୟାନ କରେ। ତାର ସତ୍କର୍ମ କିଛି ମନେ ପଡ଼େ ନା। କିନ୍ତୁ ଠିକ୍ ଭାବରେ ବିଧିବଦ୍ଧ ଭାବରେ ଆମର ବେଦ ବିଧି ଭାବରେ ଦେଉଥିବା ଦାନକୁ ଦେଲେ ତାହା ପରକାଳରେ ମନେ ପଡ଼ିଯାଏ। ତେଣୁ ଦାନ ସ୍ୱଭାବେ ସତ୍ୟ ସମ ଦମ ଅହିଂସା ତପ ବ୍ରତ କର୍ମ। ତେଣୁ ବ୍ରତ